ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ବାଇଚଢ଼େଇ ଓ ହାତୀର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନୋତ୍ତର କାର୍ଯ୍ୟକୁ ଆମେ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ଶୁଣି ବୁଝିବା ପାଇଁ ଚେଷ୍ଟା କର। ତେବେ ଆସ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟକୁ ଆମେ ଆରମ୍ଭ କରିବା। ଆସ ପଢ଼ିବା। ବୁଝ ଓ ପଢ଼। ଏଠି ଛବି ଦେଇଛି, ଗୋଟେ ମାଙ୍କଡ଼ର ଛବି ଦେଖୁଛ। ମାଙ୍କଡ଼ର ଲାଞ୍ଜ ଲମ୍ବା। ଏଇ ମାଙ୍କଡ଼ ଲାଞ୍ଜ ଲମ୍ବା, ଏଇଠି ହେଉଛି ଲାଞ୍ଜ ଲମ୍ବା। ତାପରେ ହାତୀର ଲମ୍ବା ଶୁଣ୍ଢ ଅଛି। ଇଏ ହେଉଛି ଶୁଣ୍ଢ, ହାତୀର ଲମ୍ବା ଶୁଣ୍ଢ ଅଛି। ମୟୂର ପୁଚ୍ଛ ସୁନ୍ଦର। ମୟୂରର ପକ୍ଷୀ ଦେଖିବାକୁ ବହୁତ ସୁନ୍ଦର। କୁକୁଡ଼ା ମୁଣ୍ଡର ନାଲି ମୁକୁଟ। ଏଇଟା ନାଲି ମୁକୁଟ, କୁକୁଡ଼ା ମୁଣ୍ଡର ନାଲି ମୁକୁଟ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ନେଇ ବାକ୍ୟ ପୂରଣ କର। ଏଠି ସାହସୀ, ପିତା, ଭଲ, ସବୁଜ, ପିଠା, ଲମ୍ବା ଦେଇଛି। ଆକୁ ଆମେ ଏଇ ଶୂନ୍ୟସ୍ଥାନ ଭିତରେ ଲେଖିବା। କୁନି ଏକ ଡ୍ୟାସ୍ ପିଲା। କୁନି ଏକ ଭଲ ପିଲା। ଭଲ ପିଲା ବୋଲି ଆମେ ଲେଖିବା। ଏଇ ଶୂନ୍ୟସ୍ଥାନରେ ଭଲ ବୋଲି ଆମେ ଲେଖିବା। କୁନି ଏକ ଭଲ ପିଲା। ବଳରାମ ତା ସାଙ୍ଗମାନଙ୍କ ଭିତରେ ସବୁଠାରୁ ଡ୍ୟାସ୍ ପିଲା। ଲମ୍ବା ଅଛି, ଏଠି ଆମେ ଲମ୍ବା ବୋଲି ଲେଖିବା, ଲମ୍ବା ପିଲା। ଗଛର ପତ୍ର ଡ୍ୟାସ୍ ଅଟେ। ଗଛର ପତ୍ର ସବୁଜ ଅଟେ। ଗଛର ପତ୍ର ସବୁଜ ଅଟେ। ଦିଲୁ ଗୋଟିଏ ଡ୍ୟାସ୍ ପିଲା। ଦିଲୁ ଗୋଟିଏ ସାହସୀ ପିଲା। ଦିଲୁ ଗୋଟିଏ ସାହସୀ ପିଲା। ପଣସ ପାଚିଲେ ଡ୍ୟାସ୍ ଲାଗେ। ପଣସ ପାଚିଲେ, ଏଇଟା ପିଠା ଦେଇଛି, ଏଇଟା ମିଠା ହେବ। ପଣସ ପାଚିଲେ ମିଠା ଲାଗେ। ପଣସ ପାଚିଲେ ମିଠା ଲାଗେ। ଏଇଭଳି ଉତ୍ତର ଆମେ ଲେଖିଦେବା। ବର୍ତ୍ତମାନ 2 ନମ୍ବର, ଠିକ୍ ଶବ୍ଦ ପାଖରେ କୋଠରେ ଠିକ୍ ଚିହ୍ନ ଦେବା। ଏଠି ନଈ କୂଳ, ନଈ କୂଳ ଦେଇଛି, କେଉଁଠି ଠିକ୍ ତାକୁ ଆମେ ଠିକ୍ ଚିହ୍ନ ଦେବା। ଏଠି ନଈ କୂଳ, ନଈ କୂଳ ଭିତରେ ତଫାତ, ଆମେ ଏଇଟା ଠିକ୍ ହେବ, ଏଇଠି ଠିକ୍ ଚିହ୍ନ ଦେବା। ଶିଆଳି ଲଟା, ଶିଆଳି ଲଟା ଠିକ୍ ହେବ ଏଇଟା, ତାଲବ୍ୟ ଶ ହର୍ଷଇକାର। ତାପରେ ଯାନି ଯାତ୍ରା, ଯାନି ଯାତ୍ରା, ଏଇଟା ଠିକ୍, ଏଇଠି ଆମେ ଟିକ୍ ଚିହ୍ନ ଦେବା। ବର୍ତ୍ତମାନ ଆସ କଥା ହେବା। ବାଇ ଚଢ଼େଇର ବସା କିପରି ଭାଙ୍ଗିଲା? ଏହାର ଉତ୍ତର ଲେଖିବା। ଗୋଟିଏ ବଣୁଆ ହାତୀ ଆସି ତମାଳ ଗଛର ଛାଇରେ ବିଶ୍ରାମ ନେବା ପରେ ଶୁଣ୍ଢ ବଢ଼ାଇ ତମାଳ ଗଛର ଡାଳ ସବୁ ଭାଙ୍ଗିବାରୁ ବାଇ ଚଢ଼େଇର ବସାଟି ଭାଙ୍ଗିଗଲା। 2 ନମ୍ବର ପ୍ରଶ୍ନ, ଜ୍ଞାନୀ ଲୋକମାନେ କାହିଁକି କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ? ଜ୍ଞାନୀ ଲୋକମାନେ କାହିଁକି କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ? ଏହାର ଉତ୍ତର ଲେଖିବା। ନଷ୍ଟ ହୋଇଯାଇଥିବା ବସ୍ତୁ, ମରିଯାଇଥିବା ପ୍ରାଣୀ, ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରି ଜ୍ଞାନୀ ଲୋକମାନେ କେବେ ହେଲେ ଦୁଃଖ କରନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 3, କାଠହଣା ଚଢ଼େଇ ବାଇ ଚଢ଼େଇକୁ କାହା ପାଖକୁ ନେଲା? ଏହା ସଠିକ୍ ଉତ୍ତର ହେବ, କାଠହଣା ଚଢ଼େଇ ବାଇ ଚଢ଼େଇକୁ ତାର ସାଙ୍ଗ ବୀଣାରବା ପାଖକୁ ନେଲା। 4 ନମ୍ବର, ତୁମେ କେଉଁ ଚଢ଼େଇର ବସା ଦେଖିଛ? ମୁଁ ହଳଦୀ ବସନ୍ତ, ଶୁଆ, ପାରା, କାଉ, ଚଢ଼େଇ ଆଦିର ବସା ଦେଖିଛି। 5 ନମ୍ବର, ଗଛ କୋଳରେ ରହୁଥିବା କେତୋଟି ପକ୍ଷୀଙ୍କର ନାମ କୁହ। ଗଛ କୋଳରେ ରହୁଥିବା କେତୋଟି ପକ୍ଷୀଙ୍କର ନାମ ହେଉଛି ପେଚା, କାଠହଣା ଚଢ଼େଇ ଏବଂ ପାରା ଇତ୍ୟାଦି। ତାପରେ ଚିନ୍ତା କର ଓ ଲେଖ। 1 ନମ୍ବର, କେଉଁ ଚଢ଼େଇ କିପରି ସ୍ୱର କରନ୍ତି, ତୁମେ ସେଇ ସ୍ୱର କର। ମହୁମାଛି ଯେପରି ଗୁଣୁ ଗୁଣୁ ଶବ୍ଦ କରେ, ସେହିପରି କାଉ, କୋଇଲି।
କୁକୁଡ଼ା, ହଳଦୀ ବସନ୍ତ, ପେଚା, କୁମ୍ଭାଟୁଆ ସ୍ୱର ଅନୁକରଣ କରି କୁହ। ଏଠି ଆମେ ସେମାନଙ୍କ ସ୍ୱରକୁ ଲେଖିବା। କୁକୁଡ଼ା କିପରି ସ୍ୱର କରେ? କୋଇଲି କିପରି ସ୍ୱର କରେ? କାଉ କାଉ କା କା କରେ। କୋଇଲି କୁହୁ କୁହୁ ରାବେ। କୁକୁଡ଼ା କକର ବୋଲି କହେ। ହଳଦୀ ବସନ୍ତ, ପେଚା, କୁମ୍ଭାଟୁଆ ଏଇଭଳି ସ୍ୱରକୁ ଆମେ ଅନୁକରଣ କରି କହିବା, ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ, ବାଇଚଢ଼େଇ କେଉଁଠାରେ ବସା କରିଥିଲା? ବାଇଚଢ଼େଇ ଗୋଟିଏ ତମାଳ ଗଛରେ ବସା କରିଥିଲା। 3 ନମ୍ବର ପ୍ରଶ୍ନ, ତୁମେ ତୁମ ସାଙ୍ଗକୁ କେବେ ସାହାଯ୍ୟ କରିଛ କି? ଯଦି କରିଛ, ସେ ବିଷୟରେ ଲେଖ। ହଁ, ମୁଁ ମୋ ସାଙ୍ଗକୁ ବହୁତ ଥର ସାହାଯ୍ୟ କରିଛି। ମୁଁ ଆଉ ମୋ ସାଙ୍ଗ ମିଶି ଯାଉଥିବା ସମୟରେ ତାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ କରେ। ତାଙ୍କର କଲମ ନଥିଲେ କଲମଟି ଦିଏ। ପାଣି ବୋତଲରେ ପାଣି ନଥିଲେ ମୁଁ ପାଣି ମଧ୍ୟ ଦିଏ। ଏଭଳି ଆମେ ଲେଖିବା। 4 ନମ୍ବର, ମେଘନାଦ ଚଢ଼େଇମାନଙ୍କୁ କି ବୁଦ୍ଧି ଦେଲା? କ'ଣ କରିବାକୁ କହିଲା? ନିଜ ଭାଷାରେ ଲେଖ। ଏହାର ଉତ୍ତର ଲେଖିବା। ମେଘନାଦ ଚଢ଼େଇମାନଙ୍କୁ ବୁଦ୍ଧି ଦେଲା କି ମହୁମାଛିମାନେ ଯାଇକି ହାତୀର କାନରେ ଗୁଣୁ ଗୁଣୁ ସ୍ୱରରେ ଗୀତ ଗାଇବେ। ଗୀତ ଶୁଣି ହାତୀ ଆନନ୍ଦରେ ବିଭୋର ହୋଇ ଝୁଲିବାକୁ ଲାଗିଲା। ତାର ସୁଯୋଗ ନେଇ କାଠହଣା ଚଢ଼େଇ ତାର ଆଖି ଦୁଇଟିକୁ ବାରମ୍ବାର ଖୁମ୍ପି ତାକୁ ଅନ୍ଧ କରିଦେଲା। ଶେଷରେ ହାତୀ ଏଣେ ତେଣେ ବୁଲି ପାଣି ଖୋଜୁଥିବା ସମୟରେ ବେଙ୍ଗ ଗୋଟିଏ ଗାତ ଭିତରେ ରହି ରାବ ଶବ୍ଦ କରୁଥିଲା। ଏବଂ ସେଇ ଶବ୍ଦ ଶୁଣି ହାତୀ ସେଠାରେ ପୋଖରୀ ଅଛି ଭାବି ସେଇ ଦିଗକୁ ଗଲା, ଯଦ୍ୱାରା କି ହାତୀ ଗାତରେ ପଡ଼ି ମରିଗଲା। ଏଇଭଳି ଆମେ ଲେଖିବା। 5 ନମ୍ବର, ହାତୀ କାହା ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା? ହାତୀ ମହୁମାଛିର ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା। 6, ତୁମେ ବାଇଚଢ଼େଇ ହୋଇଥିଲେ କ'ଣ କରିଥାନ୍ତ? ଏହାର ଉତ୍ତର ଲେଖିବା। ମୁଁ ବାଇଚଢ଼େଇ ହୋଇଥିଲେ ହାତୀ ମୋ ଅଣ୍ଡାକୁ ନଷ୍ଟ କରିଦେଇଥିଲେ ମନ ଦୁଃଖ ହୋଇଥାନ୍ତା, କିନ୍ତୁ ମୁଁ ଏହାପରେ ଏକ ସୁରକ୍ଷିତ ସ୍ଥାନରେ ପୁନର୍ବାର ଅଣ୍ଡା ଦେଇ ଛୁଆ ଫୁଟାଇଥାନ୍ତି। ଏଭଳି ଆମେ ଲେଖିବା। ତାପରେ ପିଲାମାନେ, ବୁଝ ଓ ଲେଖ। ତଳ ଅନୁଚ୍ଛେଦଟିକୁ ପଢ଼ି ନାଲି ଚିହ୍ନିତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଗୁଡ଼ିକ ତଳ କୋଠରେ ଲେଖ। ମିତା, ମୁଁ ପଢ଼ୁଛି। ମିତା କୂଅରୁ ପାଣି କାଢ଼ୁଥିଲା। ତା ହାତରୁ ବାଲ୍ଟି କୂଅରେ ଖସି ପଡ଼ିଲା। ସଙ୍ଗେ ସଙ୍ଗେ ବାଲ୍ଟି ତଳକୁ ପଳାଇଲା। ସମୀର ଦୂରରେ ଖେଳୁଥିଲା। ମିତା ତାକୁ ଡାକିଲା। ସମୀର ଲମ୍ବା ବାଉଁଶଟି ଧରି ଆସିଲା। କୂଅ ଭିତରକୁ ବାଉଁଶ ପୂରାଇ ବୁଲାଇଲା। କିଛି ସମୟ ପରେ ବାଉଁଶଟି ବାଲ୍ଟିରେ ଲାଗିଲା। ସମୀର ଧୀରେ ଧୀରେ ବାଲ୍ଟିକୁ ଉପରକୁ ଉଠାଇ ଆଣିଲା। ମିତା ଖୁସି ହୋଇଗଲା ଓ ସମୀରକୁ ଧନ୍ୟବାଦ ଦେଲା। ଯେପରି ତଳ ଉପର, ସେହିଭଳି ଲମ୍ବା, ସେହିଭଳି ଲମ୍ବାର କ'ଣ ହେବ? ଲମ୍ବାର ଚଉଡ଼ା। ଖୁସି ଦୁଃଖ, ଦୂର ପାଖ। ଏଠି ଯାହା ଦେଖାହେଇଛି, ଆମେ ସେଇ ତାହାର ବିପରୀତ ଶବ୍ଦକୁ ଲେଖିବା। ଦୂର ନିକଟ ବା ପାଖ, ଭିତର ବାହାର। ଏଇଭଳି ଆମେ ଉତ୍ତରକୁ ଲେଖିବା। ତାପରେ 2 ନମ୍ବର, ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ଏପଟ ସେପଟ ଲେଖାଯାଇଛି, ତାକୁ ଆମେ ସଜାଇ ବାକ୍ୟଟି ଲେଖିବା। ତମାଳ ଗଛରେ ବସା କରିଥିଲା ବାଇଚଢ଼େଇ। ତମାଳ ଗଛରେ ବସା କରିଥିଲା ବାଇଚଢ଼େଇ। ୟାକୁ ଆମେ ସଜାଡ଼ି ଲେଖିବା। ତମାଳ ଗଛରେ ବାଇଚଢ଼େଇ ବସା କରିଥିଲା। ତମାଳ ଗଛରେ ବାଇଚଢ଼େଇ ବସା କରିଥିଲା। ତମାଳ ଗଛରେ ବାଇଚଢ଼େଇ ବସା କରିଥିଲା। ବସା କରିଥିଲା।
ଭାରି ଦିନ ଦିନେ ଖରା ହେଉଥାଏ। ଦିନେ ଭାରି ଖରା ହେଉଥାଏ। କାଠହଣା ଚଢ଼େଇ ମହୁମାଛିକୁ ବାଇଚଢ଼େଇ ପାଖକୁ ନେଇଗଲା। ଏଠି ଲେଖିବା, ମହୁମାଛି କାଠହଣା ଚଢ଼େଇ ବାଇଚଢ଼େଇ ପାଖକୁ ନେଇଗଲେ। ତାକୁ ଆମେ ସଜାଇ ଲେଖିଲେ, କାଠହଣା ଚଢ଼େଇ ମହୁମାଛିକୁ ବାଇଚଢ଼େଇ ପାଖକୁ ନେଇଗଲା। ମୋର ବନ୍ଧୁ ଗୋଟିଏ ମହୁମାଛି ବୀଣାରବା ବୋଲି, ବୀଣାରବା ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ। 3 ନମ୍ବର, ସାରଣୀରେ ଥିବା ଅକ୍ଷରକୁ ଯୋଡ଼ି ପକ୍ଷୀମାନଙ୍କର ନାମ ଖୋଜି ଲେଖ। ଏଠି ଦେଖ କ'ଣ ଲେଖିପାରିବା। ଏ ସାରଣୀକୁ ଦେଖି ଲକ୍ଷ୍ୟ କର, ଏଠି କୋଇଲି ଅଛି। କୋଇଲି ଆମେ ଲେଖିପାରିବାକୁ ନେଇ କୋଇଲି ବୋଲି ଏଠି ଲେଖିବା, କୋଇଲି। ତାପରେ କଜଳପାତି ଅଛି। କଜଳପାତି, କଜଳପାତି ବୋଲି ଆମେ ଲେଖିବା। ଏଠି କଜଳପାତି ବୋଲି ଲେଖିବା। ପକ୍ଷୀର ନାଁ ମହୁମାଛି, ମହୁମାଛି, ମହୁମାଛି ଲେଖିବା, ମହୁମାଛି। ତାପରେ ଦେଖ କାଠହଣା, କାଠହଣା, କାଠହଣା ଚଢ଼େଇ ନାଇଁ କି? ବଣି, ବଣି ମଧ୍ୟ ଆମେ ଲେଖିପାରିବା। ଘର ଚଟିଆ, ଘର ଚଟିଆ, ଘର ଚଟିଆ ବୋଲି ମଧ୍ୟ ଲେଖିପାରିବା। ଏଇଭଳି ଶୁଆ ମଧ୍ୟ ଲେଖିପାରିବା। ଶୁଆ, ଏଇ ବାକ୍ୟକୁ ନେଇ ଶୁଆ ମଧ୍ୟ ଆମେ ଲେଖିପାରିବା। ଶୁଆ, ମାଛି, ଏଇଭଳି ଆମେ ଲେଖିପାରିବା। ବର୍ତ୍ତମାନ ଆମେ ବୁଝ ଓ ଲେଖ ବାକ୍ୟ କିଏ କହୁଥିଲେ, କାହାକୁ କହୁଥିଲେ, ତାକୁ ଆମେ ଲେଖିବା। ସାଙ୍ଗ ହୋଇ ଯଦି ମୁଁ ବିପଦ, ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? ଏଇଟା କିଏ କହୁଥିଲା? ଏଇ କଥା କାଠହଣା ଚଢ଼େଇ କହୁଥିଲା। କାଠହଣା ଚଢ଼େଇ, କାଠହଣା ଚଢ଼େଇ, କାଠହଣା ଚଢ଼େଇ କାହାକୁ କହୁଥିଲା? କାହାକୁ କହୁଥିଲା? ବାଇଚଢ଼େଇକୁ କହୁଥିଲା। ଲେଖିବା ବାଇଚଢ଼େଇ, ବାଇଚଢ଼େଇକୁ କହୁଥିଲା। ତାପରେ ମୋ ମନରୁ ପିଲାମାନଙ୍କ ଦୁଃଖ ଯିବ, ମୋ ମନରୁ ପିଲାମାନଙ୍କ ଦୁଃଖ ଯିବ, ଏକଥା କିଏ କହିଥିଲା? ବାଇଚଢ଼େଇ କହିଥିଲା। ବାଇଚଢ଼େଇ, ବାଇଚଢ଼େଇ ବୋଲି ଏଠି ଲେଖିବା। କାହାକୁ କହିଥିଲା? କାଠହଣା ଚଢ଼େଇକୁ କହିଥିଲା। ଏଠି ଲେଖିବା କାଠହଣା ଚଢ଼େଇ, କାଠହଣା ଚଢ଼େଇ। ତାପରେ ଲେଖିବା, ତୁମେ ସବୁବେଳେ କାହିଁକି କାନ୍ଦୁଛ? ତୁମେ ସବୁବେଳେ କାହିଁକି କାନ୍ଦୁଛ, କିଏ କହୁଥିଲେ? କାଠହଣା ଚଢ଼େଇ, କାଠହଣା ଚଢ଼େଇ, କାଠହଣା ଚଢ଼େଇ। କାହାକୁ? ବାଇଚଢ଼େଇକୁ। ଲେଖିବା ବାଇଚଢ଼େଇ, ବାଇଚଢ଼େଇ। ଏଇଭଳି ଆମେ ଲେଖିବା। ବର୍ତ୍ତମାନ ଭାବି କୁହ। ମୋଟା ମୋଟା ଗୋଡ଼ ତାର, ଲମ୍ବା ଲମ୍ବା ଦାନ୍ତ, ପାଦ ଯାଏ ଲମ୍ବିଥାଏ ସାପ ପରି ନାକ, ଡାଳ ଭାଙ୍ଗି ପତର ଖାଏ, ଅତି ବଳ ତାର, କଳା କଳା ଦେହ ଥାଏ, କୁହ ନାମଟି ତାର। ପିଲାମାନେ, ଏଇ ଏହାର ନାମ କହିପାରିବ? ଏହାର ନାମ ହେଉଛି ହାତୀ। ତେଣୁ ଆମେ ଏଠି ହାତୀ ଲେଖିବା ଆଉ ହାତୀର ଚିତ୍ରଟିଏ କରିବା। ବର୍ତ୍ତମାନ ଏହି ପାଠର ଅଭ୍ୟାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ କାଳାଂଶରେ ପୁଣି ଏକ ନୂତନ ଅଧ୍ୟାୟକୁ ଆଲୋଚନା କରିବା। ବର୍ତ୍ତମାନ ରହୁଛି, ଧନ୍ୟବାଦ।